ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଏନ୍ଜୟ କରୁଥିବେ, ଖାସ କରି ଆମ ଭିଡ଼ିଓ ଦେଖିକି। ତ ଫ୍ରେଣ୍ଡସ୍, ଆପଣଙ୍କ ଦିନ ସୁଖମୟ ହେଉ, ଆମକୁ ଏମିତି ସବୁବେଳେ ଭଲ ପାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା କେମିତି ଲାଗିବ ସେଇଟା ବି କହିବେ କମେଣ୍ଟ ମାଧ୍ୟମରେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆଉ ଆଜିର ଭିଡ଼ିଓ କ'ଣ କରୁଛୁ ଆମେ ଆପଣଙ୍କ ପାଇଁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ସରୋଜିନୀ କ'ଣ କରୁଛନ୍ତି। ଲେଟ୍ସ ଦେଖନ୍ତୁ, ଇଏ ଆମ ବାରି ପଛପଟ ଦୋଳି ଲାଗିଛି ପୁଅ ପାଇଁ। ଦୋଳି, ଟିକି ସାଇକେଲ ପଡ଼ିଛି ଗୋଟେ ଏଠି। କ'ଣ କରୁଛ?
ପୋଇ ଖାଡ଼ି ଭାଜୁଛି, ଭାତ ଖାଇବି ଅରୁଆ ଭାତରେ। କଖାରୁ ଫୁଲ ପକେଇଛି ଆଉ ପୋଇ ଖାଡ଼ି ଆଉ ପୋଇ ପତ୍ର ଧରିଛି, କାଟିକି ପକେଇବି ଏଇନେ। ଆଉ ବେସର ଦେଇକି ସୋରିଷ, ଅଦା, ରସୁଣ, ପିଆଜ ସବୁ ଦେଇକି ତାକୁ ଭାଜୁଛି। ନେ ସାର୍ଙ୍କର ଡ୍ରେସ୍ ଆସିଲା ହାରି ଜନ୍ମଦିନ ପାଇଁ, ପୁରା କନ କନ ଆଉ। ନା ରେ ଅଲିଆ।
ଆମେ ତ ଫୁଲ କନ କନ, ତ ଆମକୁ ଦେଖି ତମେ ବି କନ କନ।
କେମିତି ଲାଗୁଛି ଦେଖନ୍ତୁ। ସାର୍ଟଟା ମୋତେ ବହୁତ ପସନ୍ଦ। ଖାଉଛି ସେଠି ମାଛ। ଏଇଟା ମାଛ ତା ପାଇଁ ଯେମିତି ହେଲେ ସବୁବେଳେ ଥୁଆ ହୁଏ ମାଛ। ଦେଖନ୍ତୁ, ନେଇକି ସେଠି ଖାଉଛି। ଘାଗୁଡ଼ି, ଏଠିକା ଏଠିକା। ଦେଖନ୍ତୁ ସାଙ୍ଗମାନେ, କେମିତି ଘାଗୁଡ଼ି ଆସି ଖାଉଛି, ମାଛ ନେଉଛି। ଦେଖନ୍ତୁ, ମୋ ପୁଅ ବି ପାଖରେ ଠିଆ ହେଇଛି, ବୁଝିଲେନ? ଆଉଛି, ମାଛ ନେଇକି ପଳାଉଛି, ଆଉଛି, ମାଛ ନେଇକି ପଳାଉଛି ସେଠି। ବାବା, ଘାଗୁଡ଼ି ହେଇଥିଲା। ହୁଁ, ଡାକିଦିଅ। ହାତରେ ହାତରେ ଡାକିଦିଅ। କୁଆ ଓ କହିଲ ଘାଗୁଡ଼ି। ବାବା, ଘାଗୁଡ଼ି କୁଆଡ଼େ ଲୋ? କୋଉଠି ଲୋ? ତ ଭାଇ କୋଉଠି? ସେଇଠି ମୁଣ୍ଡ କାଟିଛି, ଏଇଠି ସେଇଠି ସେ କୋଳରେ ମୁଣ୍ଡ କାଟିଛି। ଘାଗୁଡ଼ି ନେ ନେ ଘାଗୁଡ଼ି। ଆ ଦେଖନ୍ତୁ କି ଯାଉଛି, ଦେଖନ୍ତୁ ପୁଣି ଆସିଲା। ଦେଖନ୍ତୁ, ନେ ଖା। ବାଡ଼ାନା ଝୁଅକୁ ଆମର ବାଡ଼ାନା। ସେ ପିଲା ମାଛକୁ ପକେଇ ଦେଇକି ତଳେ ପଳଉଛି, ବାଜେ ପିଲା। ନେଇଗଲା ବାବା, କଣ ନେଇଗଲା ଲୋ? ସେ କଣ ନେଇଗଲା? କାକା ଖାଉ, ଆମ ଝୁଅ କାକା ଥୋଇଦେ, ଆମର ବେଲା ଥୋଇଦେ, ଖାଇଦବ। ତା ପାଖରେ ବେଲା ସେଠି ହେଇଛି। ଆମ କାହାକୁ କାମୁଡ଼ା କାମୁଡ଼ି କରୁନି, କିଛି କରୁନି। ଡାକ କହ, ଆସେ ଝୁଅ। ହୁଁ, କଣ ହେଲା? ପାଣି ପିଇବୁ? ର ମୁଁ ଡାକ ଝୁଆ ତାକୁ, କାକା ନେଇକି ଦେଖିକି ଡାକେ, ଧରିକି ବେଲା ଧରିଦେ, ଗିନା ଧରିଦେ, ତାକୁ ଡାକେ, କହ ଝୁଆ। କୋଉଟା କାକା? ଡାକୁନ କାକା କାଇଁ? ଏଇଠି ଦେଖ, ଏଇଠି ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ମୋ ପୁଅ କେମିତି ବଇଛି, ସେ କେମିତି ବଇଛି ଦେଖୁଛ। ପୁଣି ନେଇକି ପଳେଇଲା, ଦେଖୁଛ? ସେମିତି ପାଲା ଆଜି ଦିନ ଯାକ କରିବ। ମାଛ ନେଇଗଲାଣି ସବୁ ଯାକ ବୋଇକି, 10ଟା ଖଣ୍ଡେ ଥିଲା। ମୁଁ ଏଇନା କିଏ ଖାଆନ୍ତୁ ନ ଖାଆନ୍ତୁ, ତା ପାଇଁ କିନ୍ତୁ ମାଛ ରହିବ ଆମର ସବୁବେଳେ। ସେ ଥାଉ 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 ଥାଉ, ସେ ଖାଇବ, ଝୁଅ ଖାଇବ, ଥାଉ। କାକା ହେ ଛି ଛି କାକା, ଗରମ ହେଇନି କିଛି ହେଇନି, ତାକୁ ପାଟିରେ ନେଇ ମାରୁଛି। ବାବା ଏଇନେ ମାଛ ଆଣି ତୁ ଖାଇବୁ। ଡାକୁନୁ ଜୋ, ଡାକ ଜୁଆ ଆ। ହାତରେ ଡାକେ, ହାତରେ ଡାକିଲେ ସେ ଆସିବ। ଦେଖନ୍ତୁ ତା ପ୍ୟାଣ୍ଟ କୋଉଠି, ସାର୍ଟ କୋଉଠି, ଘାଗୁଡ଼ି କୋଉଠି? ଆଉ ଟିକେ ଟାଟା କରିଦବ ଟିକେ। ହେଡ଼ି ବାବା, ବାବା ଶୁଣ ଶୁଣ, ଏଇନା ଆଖି ମାଇଲେ ସେ ଏଇନା ଆସିବ। ହେଟା ଆଇଲା ଆଇଲା, ଘାଗୁଡ଼ି ଆଇଲା, ଘାଗୁଡ଼ି ଆଇଲା। ଆଇଲା ଆଇଲା ଆଇଲା, ଦେଖନ୍ତୁ ପୁଣି ଆଇଲା, ଦେଖନ୍ତୁ ପୁଣି ଆଇଲା। ଦେଖନ୍ତୁ ଦେଖନ୍ତୁ, ସେ ମାଛ ସରିଲା ପର୍ଯ୍ୟନ୍ତ ଏମିତି ପାଲା କରିବ। ତାକୁ ଦେ, ତାକୁ ଦେ।
ଦେଖନ୍ତୁ, ନେଇକି ପଳାଉଛି, ଦେଖୁଛନ୍ତି? ଦେଖିଲ, ପଳେଇଲା। ମୋ ପୁଅ ବେଶୀ ଜନ୍ତୁ ଜିନିଷକୁ ଭଲ ପାଉଛି। ମିଟୁକୁ ଭଲ ପାଉଛି, ଆମ ରାଧା ଶୁଆକୁ ତାକୁ ଭଲ ପାଉଛି, କୁକୁରମାନଙ୍କୁ ଭଲ ପାଉଛି। ଛେଳିମାନେ ଆମ ସାହିରେ ରଖିଛନ୍ତି, ତାକୁ ନେଇକି ବିସ୍କେଟ୍ ଫିସ୍କେଟ୍ ସବୁ ଯାହା ଖାଇଲେ ଦେଇ ଦେଉଛି ନେଇକି। ଆଉ ଆମ ଘାକୁଡ଼ିକି ଭଲ ପାଉଛି। ବିଲେଇମାନଙ୍କୁ ତ ଦେଖିଲା ମାନେ ନେଇକି ଯାଇକି ସାଉଁଳୁଛି। ଆଉ ସମସ୍ତଙ୍କୁ ଭଲ ପାଉଛି, କିନ୍ତୁ ତାକୁ କେହି ମାରୁନାହାନ୍ତି କି କେହି କାମୁଡ଼ା କାମୁଡ଼ି କରୁନାହାନ୍ତି। କେବଳ ଆମ ମିଠୁ ତାକୁ ଇଏ କରିଦେଉଛି। ଦେଖୁନାହାନ୍ତି କିନ୍ତୁ ଗିନା ନେଇକି ଯାଉଛି ମୋ ପୁଅ, ଦେଖନ୍ତୁ। ସେ ଆସିବ ଖାଇବୁ, ତୁ ଥୋଇଦେ, ଥୋଇଦଉନା, ସେ ଆସିବ। ସେ ତ ପୁରା ଆଇଁଷ ହେଇଗଲାଣି, ତାକୁ ଗାଧୋଇବାକୁ ପଡ଼ିବ। ସେଇଠି ରଖ, ସେ ଆସିବ। ଦେଖିଲ, ଆସିଥିଲା ପୁଣି ପଳେଇଲା ତମରି ସକାଶୁ। କି ମୁହଁ! ହେ ବାବା ଦେଖେ, ହେ ବାବା ହେ। କୋଉଠି ଟିକି ଛେଳି ଦେଖୁନାହାନ୍ତି, ଏଇନେ ଯାଇକି ଟିକି ଛେଳି ମାଡ଼ି ବସିକି ତାକୁ ଚୁମା ମାନେ ଧରିକି ଭିଡ଼ା ଭିଡ଼ି କରିବ। ପୁଣି ହେଲା। ଦେଖିଲେ ସାଙ୍ଗମାନେ, ଆଉ ଗୋଟେ ମୁଣ୍ଡ କେବଳ ପଡ଼ିଛି, ସବୁ ବୋହି ବୋହି ନେଇଗଲାଣି, ଗୋଟିଏ ବି ମୁଣ୍ଡ ପଡ଼ିଛି। ଏଥିରୁ ଜାଣିପାରୁଥିବେ ସାଙ୍ଗମାନେ, ମୋ ପୁଅ କେତେ ଜନ୍ତୁକୁ ଭଲ ପାଉଛି। ପୁଣି ଏଇଟା ଦେଖନ୍ତୁ, ଦେଖନ୍ତୁ, ପୁଣି ଏଇଟା ଏଇଠି ମୋ ପାଖକୁ ଆଣିଲେ। ଦେଖନ୍ତୁ, ମୋ ପାଖକୁ ଆଣିଲେ ଏଇଠି, ମୋ ପାଖକୁ ଆସି ଖା ଖା ଖା। ଦେଖିଲା, ପଳେଇ ଗଲା, ସଇଲା କାକା। 10ଟାକ ମାଛ ବୋହି ବୋହି ନେଇକି ଖାଇଦେଲା। ବୋଉ କହିଥିଲେ ତାକୁ ଦିନ ଯାକ ଦେବୁ, ଆଉ ଏକାଥରେ ଦେଇଦେଲୁ। ମୁଁ ଏକାଥରେ ଦେଇଦେଲି, କାହିଁକି ନା ସାର୍ ଯାଇଛନ୍ତି ପୁଣି ଆଜି ମାଛ ଧରିବାକୁ, କାହିଁକି ନା ବାବା ଖାଇବ ଟିକେ ଆଜି ମାଛ, ଆଉ କାକା କାକା ସକାଳୁ ଉଠା, ଆଉ ସେଇ ଯୋଗୁଁ ମୁଁ କହିଲି ନେଇଯାଉ, ମାଛ ଆସିବ ତ ଖାଇବା ରଖିବି। ଆଉ ଆଇଁଷଟା ଥାଉ, ଧୋଇବା। ହଉ ସାଙ୍ଗମାନେ, ସାର୍ ମାଛ ନେଇକି ଆସନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। କାହିଁକି କଥା ହେଇଥାନ୍ତି, ଲାଇନ୍ ନାହିଁ। ଦେଖନ୍ତୁ, ବାବୁ ଯାଇ କୋଉଠି ପାଇଲେଣି। ବାବା, ହାତ ଧୋଇ ବସ, ହାତ ଧୋଇ ବସ, ଗାଗା ହେଇଛି, ହାତ ଧୋଇ ବସ, ଆସ। ମୋ ପୁଅର ବହୁତ ମୋତେ ଭଲ ଲାଗେ। ମୋ ପୁଅ ମୋ କଥା ମାନେ ସବୁ କଥା। ଆଉ ମୁଁ ଖାଇ ବସିଲେ ଯଦି ଲୁଣ ନ ନେଇକି ଆସିଥିବି, ବାବୁ ଟିକେ ସଲ୍ଟ ଦେଇଦେବ ଟିକେ, ବାବୁ ଆଣିକି ଦେଇଦେବେ ନା। ବାବା ଟିକେ ଡାକିଦେବ ଟିକେ, ବାବା ଡାକୁନ, ଡାକ ଜଲ୍ଦି ଡାକ। ଏଇନା ବାବା ଡାକିଲେ ଘାଗୁଡ଼ି ଆସିବ। ଦେଖନ୍ତୁ, ପୁଣି ଆଇଛି ଖାଇବା ପାଇଁ। ଆଉ ନାଇଁ ଲୋ ଧନ, ଆଉ ନାଇଁ, ଆଉ ନାଇଁ। ପୁଣି ଗୋଟେ ପଡ଼ିଥିଲା, ନେଇଗଲା, ନେଇନି ଖାଇଦଉଛି ଏଇଠି। ପଳେଇଲା, ପଳେଇଲା ନା, ଆଉ ନାଇଁ। ସେଇଠି ଖାଉଛି ଦେଖ, ସେଇଠି ପଥର ଉପରେ ବସିକି ଖାଉଛି ଦେଖ, ହାଣ୍ଡି ପାଖ ପଥର ଉପରେ। ଜାନା କାମୁଡ଼ି ଦେବ, ମାନେ ସେ ବାହାରେ ବି 6-7 ମାସ ହେଲା ବୁଲୁଛି, ଆଉ ବିଶ୍ୱାସ ନାହିଁ କାମୁଡ଼ି ଫାମୁଡ଼ି ଦେବ। ଡର ଲାଗୁଛି ମୋ ପୁଅକୁ। ମୋ ପୁଅକୁ ଡାକି ଡାକି ଏତେ ଶୋଷ ଯେ ପାଣି ପିଇ ସାରିଲାଣି। କମାଇ ପିଇବା। ବାବା, ମୁଁ ପିଇବି, ଅସନା କରନି। ଥାଉ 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 ଥାଉ, ସେ ଆସିବ। ଥାଉ, ଆଇଲା ଆଇଲା ଆଇଲା। ଦେଖନ୍ତୁ, ଡର ଲାଗୁଛି କାମୁଡ଼ି ଦବ। ଶୋ ଶୋ। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ଇଏ ଫାଷ୍ଟ ଆମର ପୁଅ ଥିଲା, ତାପରେ ମୋର ଇଏ ପୁଅ। ସାର୍ ଏଇଟା ଧରିକି ଆଣିଥିଲେ, ସାର୍ ନିଜେ ଧରିଲେ। ଗୋଟେ ହାଡ଼ ବାହାରି ପଡ଼ିଲାଣି, ତା ହାଡ଼ ଖାଲି ଲାଗୁଛି ମୋ ହାତରେ। ଲାଗେ ନା, କାମୁଡ଼ି ଦବ। ବାବା, ପାଣି ପକାନା, କାମୁଡ଼ି ଦବ। ନାଇଁ, ପାଣି ପକାନା, ବାଡ଼େଇବି ନହେଲେ। ବାବା, ଇଆଡ଼ିକା ଦେଖନ୍ତୁ ସାଙ୍ଗମାନେ, ଦେଖିଲେ, ଦେଖିଲେ, ଦେଖନ୍ତୁ। କାହିଁକି ମୁଁ ଜାଣିନି। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ କହିବେ ଆମ ଜନ୍ତୁମାନଙ୍କୁ କେତେ ଭଲ ପାଉ। ମୁଁ ସେତେ ଭଲ ପାଏନି, ମୋ ପୁଅ ବେଶ ପକେଇ ଭଲ ପାଏ। ମୋତେ ଡର ଲାଗୁଛି, କାହିଁକିନା ବାହାରେ ବୁଲୁଥିଲା ନା, ପାଗଳା ଭଳିଆ ହେଇଯାଇଥିବ, କାମୁଡ଼ି ଦେବ ଯଦି ଭାଇକି ଛଟପଟ ହେବା କଥା। ଲାଗେନା ବାବା, ତାଠି ଲାଗେନା। ନାଇଁ, ସେ କେତେ ଦିନ ହେଲା ମୋଡ଼ା ଖାଇନି, ଟିକେ ମୋଡ଼ା ଖାଇଦଉ। ତା ବାବା, ବାବା ଲାଗେନା କହୁଛି ଟି। କିନ୍ତୁ ପଳେଇଲା। ହଉ ସାଙ୍ଗମାନେ, ମୋର ବହୁତ କାମ ପଡ଼ିଲା, ଲାଇନ୍ ନାହିଁ, ବ୍ୟାଟେରୀ ଲୋ ହେଇଗଲାଣି। ହେଇ ଘାଗୁଡ଼ି, ହେଇ ଏ ଗାଲୁଛ, ଏଟା ବଦମାସ। ଆ ଆସେ, ଆସିଲୁ। ବୋଉ ନାହିଁ ବାଜି। ଆଲୋ, ବୋଉ ନାହାନ୍ତି ଆଜି। ସେ କ'ଣ ଖାଇଲୁ ଏଇଟା? ଜୋବରା ଛୁଆଟା ଏଇଟା। ଦେଖନ୍ତୁ ବାବା, ଅନେଇଲୁ ଅନେଇଲୁ। ହଉ ସାଙ୍ଗମାନେ, ଯାଉଛି। ବାବା ଆଜି ଆ, ସେ ଯାଉ ହରି। ହଁ, ସେ ଯାଉ ହରି, ଯାଉ ହରି। ହଁ, ନାଇଁ, ସେ ଆସିବନି ଆଉ। ଯାଉ ହରି। ହଁ, ଯାଉ ହରି। ଟାଟା କରିଦିଅ। ଯାଅ ହରି, ତମେ ଘରକୁ ଯାଅ ହରି। ମୋ ବାବାର ମନ ଦୁଃଖ, କାହିଁକିନା ସବୁ ଜନ୍ତୁମାନେ ପଳଉଛନ୍ତି ବୋଲି ସବୁ ମନ ଦୁଃଖ। ଏମିତି ପାଣି ଗ୍ଲାସଟା ଥୋଇଥିଲେ, ତୁ ଏମିତି ପିଉଥିବୁ, ପାଣି ପିଇବୁ। ଏଇନେ କ'ଣ ଆଉ ଗଗ ହେଇଗଲା ପାଣି, ମୁଁ ଗଗ କରିଦେଲିଣି। ହଉ ସାଙ୍ଗମାନେ, ମୁଁ କାମ ଛିଡ଼େଇ ଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ସାର୍ କେତିକି ମାଛ ଆଣିଛନ୍ତି ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଭିଡ଼ିଓ। ତ ଆମ ମଙ୍ଗୁଜ ଆସିଥିଲା, ତା ନାଁ ହେଲା ଘାଗୁଡ଼ି। ତ ସେଥିଲାଗି ଭିଡ଼ିଓଟା କରିକି ଆପଣଙ୍କୁ ଦେଖେଇଦେଲୁ। ତ ଫ୍ରେଣ୍ଡସ୍, ଆଜି ତ ସେତେ ଖାସ୍ ନାହିଁ ନା?
ଆଜି ଘାଗୁଡ଼ିର ଭିଡ଼ିଓ, ମୋ ପୁଅ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଷ୍ଟରୁ ଫାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ।
ତ ଫ୍ରେଣ୍ଡସ୍, ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ସପୋର୍ଟ ଆମର ଡେଭଲପ୍।
ମୁଣ୍ଡରେ ଖାଲି ଚିନ୍ତା ପଶିଯାଉଛି ମୋର। ସାଙ୍ଗମାନେ ସପୋର୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କିଛି କରୁନାହାନ୍ତି କି ଦେଖୁନାହାନ୍ତି ବି।
ତ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ଆପଣଙ୍କ ପାଖକୁ ଲେଟ୍ ହେଉଛି ଆମ ଭିଡ଼ିଓ ଯିବା ପାଇଁ। ସତ ନା ନାହିଁ?
ତ ଫ୍ରେଣ୍ଡସ୍, ଏବେ ମୁଁ ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।